ପକେଇବାକୁ ଆମେ ବିରୋଧ କରିଥିଲୁ। ସବୁ ଖଣିରୁ ଯୋଉ ଫାଇନ୍ ସବୁ ଡଷ୍ଟ ସବୁ ଆସୁଛି, ତାକୁ ପାଣିରେ ଠେଲିକିରି ପାରାଦୀପ ଯାଉଛି, ସେଇଟା ବରଗଡ଼ ଅନୁଗୁଳ ଯାଉଛି, କଳିଙ୍ଗନଗର ଯାଉଛି, ବିଭିନ୍ନ କମ୍ପାନୀ ସବୁ କରୁଛି। ତା ଦ୍ୱାରା ଲୋକାଲ ଟ୍ରକ୍ ଓନର୍ସ ମାନେ କ୍ଷତିଗ୍ରସ୍ତ ହଉଛନ୍ତି, ତାଙ୍କୁ ଲୋଡ ମିଳୁନି, ସେମାନେ ଆନ୍ଦୋଳନ କରୁଛନ୍ତି। ସେଠୁ ଗୋଟେ କିଏ ମତେ ଆସିକି କହିଲା ଯେ ଟିକେ କେମିତି କଣ କରିବୁ, ଏସପି ଚାହୁଁନାହାନ୍ତି, ଆପଣ ଟିକେ କହିଲେ ସାର୍। ମୋର ଏସପି ସମ୍ପର୍କ ନାହିଁ, ତମେ ଏସପି କି ଧର, କଣ ବାଟ ଥିବ ସେ ବତେଇବେ। ଅଲ୍ଟିମେଟଲି ମୋ ଜାଣିବାରେ ରାଜାବାବୁକୁ ସେ ଦାୟିତ୍ୱ ଦେଲେ ଏସପି। ଏ କଥା ସେଇ କେବଳ ହିଁ କରିପାରିବେ। ତାକୁ ଯାଅ ବୋଲି କମ୍ପାନୀ ମାନଙ୍କୁ ପଠେଇଲେ ଏବଂ ରେଟ୍ ଠିକ ହେଲା, କିଲୋମିଟର ପିଛା କମ୍ପାନୀ ମାନେ ଦେଇକିରି ସେ ପାଇପ୍ ଲାଇନ୍ ଇଏ କଲେ, ମାଟି ତଳି ଖୋଳିକି ପକେଇଲେ। ବହୁତ ଜାଗାରେ ଏଇ ଦୁର୍ନୀତିର ମୂଳ ହେଲେ ସେମାନେ। ବିଜେପି ବାଲା କଣ କହୁଛନ୍ତି? ବିଜେପି ବାଲା ଯାହା କହୁଛନ୍ତି ଧରେଇବା ଦରକାର, ଖାଲି ତ କହିଲେ ହବନି। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଏ ଉଦ୍ୟମ କରିଛନ୍ତି, ଗୋଟେ ଏତେ ବଡ ଦୁର୍ନୀତି କିଏ ଧରିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ତାଙ୍କର ଅଧିକା ଉଦ୍ୟମ କଣ ଅଛି ଜାଣିପାରୁନି। ଏଇ ଯୋଉ ଲିଙ୍କ ସବୁ ଅଛି ତାକୁ ବାହାର କରିବେ କି ମନି ଲଣ୍ଡରିଂ ଥାଉ, ସେ ମନି ଲଣ୍ଡରିଂ ଯାହା ଅଛି ତାକୁ ଧରିବେ କି କଣ କରିବେ। ଏସପି କଲେକ୍ଟର 100% ଅଛନ୍ତି, ସେ ପଇସାର ସିଂହଭାଗ ମାନେ ବୋଧେ ତିନି ଭାଗ ବି ହେଇଥାଇପାରେ। ସେମାନେ ନିଶ୍ଚିତ ଭାବରେ ଏତେ ଭାଗିଦାର ଜଣା ହେଇଛି। ତତ୍କାଳୀନ ଏଇ ପରିସ୍ଥିତି ଦେଇଥିଲି, ଏଇଟା ଗୋଟେ ବିପଦ ସୃଷ୍ଟି କରିବ, ମୁଁ ଲେଖିକିରି ଦେଇଥିଲି। ଆଉ କେନ୍ଦୁଝର ଜିଲ୍ଲାର ଏଇସବୁ ବାବଦରେ ଗୋଟେ ମୁଁ ରିପୋର୍ଟଟେ ଦେଇଥିଲି ତାକୁ।
କାହାକୁ ଦେଇଥିଲେ?
ଦେଇଥିଲି।
କିଏ ନାମ?
ଚିଫ ମିନିଷ୍ଟର ଦପ୍ତରରେ ଦେଇଥିଲି।
ମାନେ ରାଜା
ସେ ଯେତେବେଳେ ମୁଁ ଲେଖିଲି ଏଇ ସବୁ ଏତେ ଏତେ ଦୁର୍ନୀତି ହେଇଛି, ସେ ତ କହିଲେ ଏତେ ହେଇଥିବ ବୋଲି ତ କହିଲେ। ତେଣୁ ସେତେବେଳେ ତାକୁ ସେ ଦୃଷ୍ଟି ଦେଲେନି କି କଣ ପାଇଁ ସେ କଥା ଆଡ଼ିଗଲେ ମୁଁ ଜାଣିପାରୁନି। ଇଲେକ୍ସନ ପୂର୍ବ କଥାରେ ଏଇଟା ମୁଁ ଜଣେଇଥିଲି ତାକୁ, ମୋର ଏଇଟା ଦିନେ ବିପଦ ହବ ଆମ ପାଇଁ, ଏଇଟା ତଦନ୍ତ ହେଇକି ଏହାର ପ୍ରତିକାର କିଛି କରିବା ଦରକାର। ଆଗ୍ରହ ପ୍ରକାଶ କଲେନି।
କିଏ ଆଗ୍ରହ ପ୍ରକାଶ କଲେନି?
ସରକାର ତରଫରୁ କିଛି ହେଲାନି।
ଆପଣଙ୍କ ଜିଲ୍ଲା ପଞ୍ଚାୟତ ଥିଲେ
ମୁଁ ଯେତିକି ଜାଣିଛି ଏଇ କଥା ଜାଣିଛି, ଆଉ କଣ ଲିଙ୍କ୍ସ ଅଛି ଅନ୍ୟମାନେ କିଏ ଜାଣିଥିବେ କହିବେ। ଯାହା କହିଲି ସେଇଟା ତ ସରକାର ପ୍ରଶାସନ ତ ପ୍ରବଳ ଭାବରେ ସହଯୋଗ କଲା। ଶାସନ ଜାଣିଛି କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରଶାସନଠୁ ପ୍ରବଳ ସାହାଯ୍ୟ ପାଇଲା। ଏଣ୍ଟାୟାର ଜିଲ୍ଲାଟାକୁ ଦଖଲ କଲା ସେ। ଏବଂ ରାଜା କଥାରେ ମଧ୍ୟ ମିଛ, ଯୋଉମାନଙ୍କୁ ସେମାନେ ବିରୋଧ ଆଶା କରୁଥିଲେ ସେମାନଙ୍କ ନାଁ ମିଛ ସତ କେସ୍ କରିକି ମଧ୍ୟ ସେତେବେଳେ ହଇରାଣ ହରକତ କଲେ ପୋଲିସ ଆଡମିନିଷ୍ଟ୍ରେସନ। ଯୋଉମାନେ ରାଜାକୁ ବିରୋଧ କରିବେ କି ଏ କଥାରେ ଉଠେଇଲେ ସେମାନଙ୍କ ନାଁ ମଧ୍ୟ ମିଛ କେସ୍ ହେଲା। ବିକ୍ରମ ମହାପାତ୍ର ପୁରା ପୋଲିସ କ୍ଲିନ୍ ଚିଟ୍ ଦେଇଦେଲେ, ରାତାରାତି ନେଇକି ଥାନାରେ ପିଲାମାନଙ୍କୁ ବସେଇଲେ, ହଇରାଣ କଲେ, ମୁହଁ ଖୋଲି ପାରିବେନି, ବେପାର ସୁରୁଖୁରୁରେ ଚାଲିବ। ଲୋକଙ୍କୁ ମିଛ କେସରେ ପକେଇছে, ଲୋକ ଏବେ ବି ଜେଲରେ ଅଛନ୍ତି। ମୁଁ ସେଟା କହିପାରିବିନି। ଯଦି ଏସପି କଲେକ୍ଟରଙ୍କୁ ସେ କ୍ଷମତା ଦିଆହେଇଥିବ କରିବେ, ସେଟା ଆପଣ ସରକାର ପକ୍ଷଟାକୁ କହିପାରିବିନି। ସରକାର ପକ୍ଷଟା ଯୋଉମାନେ ଚାହୁଁଛନ୍ତି, ଜାଣିଛନ୍ତି ବୋଲି କହୁଛନ୍ତି କରନ୍ତୁ, କିନ୍ତୁ SP collector fully involve, headlong involve in this corruption ଏବଂ ତାକୁ ତଦନ୍ତ ହେବା ଦରକାର ଅଛି। ତାଙ୍କ ପାଖକୁ ପଇସା ବି ଯାଉଥିଲା, ସେମାନେ ଭାଗିଦାର ହେଇଥିଲେ। ପଇସା ନିଜେ ଟଙ୍କା ରୋଜଗାର ନ କରୁଥିଲେ ୟାକୁ ଏତେ ଦିନ ଧରିକି ପ୍ରୋତ୍ସାହନ କେମିତି ଦଉଥିଲେ? And they stayed long in Keonjhar. 5 ବର୍ଷ 6 ବର୍ଷ ଧରିକିରି କେଉଁଝରରେ ଗଦି ମାଡ଼ିକି ବସିଥିଲେ ଟଙ୍କା ରୋଜଗାର କରିବା ପାଇଁ। ସେମାନେ ଗୋଟେ ପିଲାକୁ ଅସ୍ତ୍ର ବୋଲି ପାଇଗଲେ, ଯୋଉ ପିଲାର ଉଚ୍ଚ ଅଭିଳାଷ ଅଛି ତାକୁ ହାତ କରିଦେଲେ, ହାତ କରିକିରି ତାକୁ ସବୁ ସୁଯୋଗ ଦେଲେ। ଗୋଟେ ଗୁଣ୍ଡା ଦଳ ତିଆରି କଲା, ଧମକ ଚମକ କରିକିରି ସବୁବେଳେ ଗୋଟେ ଭୟର ବାତାବରଣ ତିଆରି କଲା। ତା କଥା ଉପରେ ପୋଲିସ ଆଡମିନିଷ୍ଟ୍ରେସନ ଲୋକଙ୍କ ନାଁରେ ମିଛ ସତ କରିକି ଗୋଟେ ଦବେଇଲେ ସମସ୍ତେ। ନାଇଁ, ସରକାରୀ ପ୍ରୋତ୍ସାହନ ନଥିଲା। ମୁଁ ଯାହା କହିଲି, ଜିଲ୍ଲାରେ ଜିଲ୍ଲାପାଳ ଓ ଏସପି ପୁରା ଦମରେ ତା ପଛରେ ସମର୍ଥନ ଦଉଥିଲେ ଏବଂ ସେ ଦୁର୍ନୀତିରେ ମଧ୍ୟ ସେମାନେ ଭାଗିଦାର ଥିଲେ। ନହେଲେ ଗୋଟେ ଲୋକକୁ ଏତେ ଆଗକୁ ଦେବାକୁ ଛାଡ଼ି ନଥାନ୍ତେ ସେମାନେ। 24 ଘଣ୍ଟା ସେମାନଙ୍କ ସାଙ୍ଗରେ ବସି ବିଭିନ୍ନ ବ୍ୟବସାୟିକ ଯୋଜନା କରି ଟଙ୍କା ରୋଜଗାର କରିବାର ବାଟ ସେ ସେଠି କରିଛି। ଏସପି କଲେକ୍ଟର ପୁରା କେବଳ ଏଇ ପିଲାକୁ ଧରିଲେ ହବନି, ଏଇ ପିଲା କୋଉ ବୟସର ପିଲା, ତାକୁ ଇନଷ୍ଟ୍ରୁମେଣ୍ଟ କରିକି ସେମାନେ ସବୁ ଟଙ୍କା ରୋଜଗାର କରିଛନ୍ତି। ଏବଂ ସାରା ଯଦି ସରକାର ଆଜି ବଦନାମ ହବାକୁ ଯାଉଥିଲା, ତତ୍କାଳୀନ ସରକାର ବଦନାମ ହେଇଛି ଏସପି କଲେକ୍ଟର ଯୋଗୁ ହେଇଛି, ଯୋଉମାନେ ଏଇ ପିଲାଟିକି ଲଗେଇକି ବେପାର କଲେ। ମୁଁ ଦେଇଥିଲେ ଆଉ ଥିଲା ବୋଧେ ଦେଖିନାହାନ୍ତି, କିନ୍ତୁ ମୁଁ ଦେଇଛି ସେ କଥା। ଏଇଟା ବିପଦ ଦେଖିକି ରଖିଲେ, ଦେଖିବେ ରଖିଲେ, କାର୍ଯ୍ୟାନୁଷ୍ଠାନ କରିବା ପାଇଁ କହିଲେ। ତାପରେ ବୋଧେ ସମୟ ହେଇନି କିଛି ନାହିଁ।
ଏଇଟା ପାଇଁ ସାରା ରାଜ୍ୟରେ କାଇଁ ହବ? ଆମ ଜିଲ୍ଲାରେ ଯାହା ବିପର୍ଯ୍ୟୟ ଟିକେ ହେଇଛି, ଆମ ଜିଲ୍ଲାରେ କିଛି ବିପର୍ଯ୍ୟୟ ତା ଯୋଗୁଁ ହେଇଛି।
ଆପଣଙ୍କ ଜିଲ୍ଲାରେ। କଣ କଣ ହେଲା, କୋଉଥିପାଇଁ, କୋଉ କୋଉ କାରଣ ଯୋଗୁଁ?
ନାଇଁ, ଏଇଟା ଗୋଟେ କାରଣ। ଏଇ ଯୋଉ ଅସନ୍ତୋଷ ହେଲା, ବେପାର ହେଲା, ଦଳ ବଦନାମ ହେଲା, ଛୋଟ ମୋଟ ବେପାର ଯୋଉମାନେ କରୁଥିଲେ ସମସ୍ତଙ୍କ ବେପାର ବୁଡ଼ିଲା, ଗୋଟିଏ ଲୋକକୁ ସବୁ ବେପାର ଦେଇକିରି ଯୋଉ ପରିସ୍ଥିତି ସୃଷ୍ଟି ହେଲା, ସବୁ ସ୍ତରରେ ଏ ଅଶାନ୍ତି ବ୍ୟାପକ ହେଲା।